ଜଗନ୍ନାଥ। ଆଜି ବନୁଛି ରୋଜମେରୀ ଡ୍ରାଏ ଲିଭ୍ସର ଗୋଟେ ଟ୍ରିକ୍। ତ ମୁଁ କ'ଣ ବନେଇଲି, ରୋଜମେରୀ ଚା ପାଇଁ ଏଟାକୁ ବଏଲ୍ କରିନେଲି 10 ମିନିଟ୍ ପାଇଁ। ଯେମିତି ହିଁ ଦୁଇଥର ଉପରକୁ ଉବୁଲିକି ଆସିଲା, ମାନେ ଉତୁରିକି ଆସିଲା, ମୁଁ ତାକୁ ଓହ୍ଲେଇ ଦେଲି ଆଉ ଗରମ ଗରମ ସର୍ଭ କଲି। ଚାହିଁଲେ ଆପଣ ହନି ବି ଆଡ଼୍ କରିପାରିବେ, ମାନେ ମହୁ ବି ଆଡ଼୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏଇ ରୋଜମେରୀ ଲିଭ୍ସଟି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ ଫ୍ଲିପକାର୍ଟରୁ। ଆଉ ତାପରେ ଆମ ଲଞ୍ଚ ପ୍ରିପାରେସନ୍ରେ ମୋ ଶାଶୁ ଏଇସବୁ ଜିନିଷ ବନେଇଛନ୍ତି। ଦେଖନ୍ତୁ, ଭାତ ଅଛି, ଡାଲି ଅଛି, ଟିକେ ସାଲାଡ଼ ଅଛି, ଆଉ ଆମର ସାଇଡ଼୍ରେ ଭୃସଙ୍ଗ ପତ୍ର ରଖାହେଇଛି, ମାନେ ମେସିଙ୍ଗ ପତ୍ର ଆମ ବାଡ଼ିରୁ ତୋଳିକି। ଆଉ ଆମର ଚାରୁ ପ୍ରିପେୟାର ହେଇଛି। ତ ଆପଣ ଟମାଟୋ ଚାରୁ ତ ଖାଇଥିବେ, କେବେ ଆମ୍ବୁଲ ଚାରୁ ଟ୍ରାଏ କରିଛନ୍ତି କି? ଆମ୍ବୁଲ ଚାରୁ ଖରା ଦିନକୁ ବହୁତ ଭଲ ଲାଗେ। 3ରୁ 4 ଦିନ ହେଲା ବହୁତ ଖରା ହେଉଛି, ତ ସେଥିପାଇଁ ଚାରୁ ପାଗଟା କରାହେଇଛି। ତ ବାକି କାହାକୁ ପସନ୍ଦ ନାହିଁ, ମୋତେ ହିଁ କେବଳ ଚାରୁ ପସନ୍ଦ କହିକି ମୋର ନା ସବୁ ଅପୋଜିଟ୍ ସାଇଡ଼୍ରେ ରଖାକି ଦିଆହେଇଛି, ମୋର ମଝିଟା। ତ ଏବେ ମୋତେ ପଡ଼ିଲା ଆମର କୁନ୍ଦୁରି ଆଳୁ ଭଜା, ଯେଉଁଟାକି ଆମର ତୋରଡ଼ା ଆଳୁ ଭଜା ହେଲା। ତାପରେ ତୋରଡ଼ା ଆଳୁ ଭଜାଟା ବି ସ୍ଲାଇସ୍ କରିକି କଟା ହେଇଛି। ଦେଖନ୍ତୁ, ଗରମ ଗରମ ସର୍ଭ କରିବେ ବୋଲି ସାଇଡ଼୍ ସାଇଡ଼୍ରେ ହିଁ ତାୱା ଭଜାଟା ପଡ଼ିଛି। ସାରୁର ପିଠଉ ତାୱା ଭଜା, ସାରୁର ପିଠଉ ତାୱା ଭଜା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଫେଷ୍ଟିଭ୍ରେ ଆସୁଛୁ କହିକି ଫେଷ୍ଟିଭାଲ୍ ଟାଇମ୍ରେ ବହୁତ ସାରା ସାରୁ ଭଜା ବନିଛି। ଗରମ ଗରମ ସାରୁ ଭଜାକୁ ଭାତ ଡାଲି ସହିତ ମିକ୍ସ କରିକି ଖାଇଲେ ତା'ର ମଜା ଅଲଗା। ଲଞ୍ଚ ସ୍ପେଶିଆଲରେ ଏଇସବୁ ଜିନିଷ ସହିତ ସାଲାଡ଼, ଦହି ସାଲାଡ଼ଟା ପଡ଼ିଛି, ଦହି ପାଗ, ସବୁ ଖଟା ଖଟା ଅଛି ନା। ତ ଓଡ଼ିଆ ଘରରେ ଆମର ଦେଖିବାକୁ ଗଲେ କୁମୁଟି ଷ୍ଟାଇଲର ଖାଇବାଟା, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଖାଇବାଟା ଆଜି ବନୁଛି ହେଲା। ତ ସେଥିପାଇଁ ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଖାଇବାଟା ବନାଉଛି। ତ ବ୍ରହ୍ମପୁର ଆସି ଯଦି ଆପଣ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର କିଛି ଇଫେକ୍ଟ ଦେଖିନାହାନ୍ତି, ତ କ'ଣ ଦେଖିଛନ୍ତି? ତ ଦେଖନ୍ତୁ, ବହୁତ ବଢ଼ିଆ ପାଗଟା ଅଛି। ଗୋଟେ ସାଇଡ଼୍ରେ ଡାଲି ନେଲି, ଗୋଟେ ସାଇଡ଼୍ରେ ଆମ ଟମାଟୋ ଚାରୁ ନେଲି। ଅଳ୍ପ ଚାରୁ ବନେଇଛି ଆଉ ସେଇଟାକୁ ରାତିରୁ ହିଁ ଫର୍ମେଣ୍ଟ କରିକି ରଖିଦେଇଛି। ଆଉ ଏବେ ପଡ଼ିଲା ଏଥିରେ କିଛି କାନ୍ଦିଗୁଣ୍ଡା ପାଉଡ଼ର। ଏଇଟା ମୁଁ ନେଇକି ଆସିଛି ବାହାରୁ, ମାନେ ବାଙ୍ଗଲୋରରୁ। ଏଇଠି କେଉଁଟା ମିଳିଛି ମୁଁ ଜାଣିନି, ମାତ୍ର ଏଇଟା ମୁଁ ନେଇକି ଆସିଛି ବାଙ୍ଗଲୋରରୁ। ଏଇଟା ହେଉଛି ସ୍ପାଇସ୍ ପାଉଡ଼ର, ଯେଉଁଟାକି ରସୁଣ ଫ୍ଲେଭରର। ଅଳ୍ପ ହିଁ ପକେଇବି, ବହୁତ ରାଗ ଅଛି। ଅଳ୍ପରେ ଯେତିକି ରାଗ ଲାଗିବ, ସେ ଯେଉଁ ଡାଲି କ୍ୱାଣ୍ଟିଟିର ଯେତିକି ପକେଇଲେ ଯେତିକି ଆପଣ ଫିଲ୍ କରିପାରିବେ, ସେତିକି କ୍ୱାଣ୍ଟିଟିର ରାଗ ଅଳ୍ପ ଏତି ଦୁଇ ତିନିଟା ଡ୍ରପ୍ରେ ହିଁ ଆସିଯିବ। ରସୁଣ ଫ୍ଲେଭରଟା ପାଇଁ ପକେଇଲି। ତାପରେ ଚକଟି ଚକଟି ଗୋଳେଇ ଘାଣ୍ଟି କରି ଖାଇନେବି ଆଉ ଏନ୍ଜୟ କରିବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ପୁରା ତିରଙ୍ଗା ପତାକା ରଙ୍ଗ ଆସିଯାଇଛି ନା। ମଝିରେ ଯଦି ଭଜାଟା ପକେଇଦେବି, ପୁରା ତିରଙ୍ଗା ରଙ୍ଗ ଦେଖାଯାଉଥିଲା। ତାପରେ ମୁଁ ଆସିଲି ସନ୍ଧ୍ୟାରେ ଟିକେ ଟୁକୁ ଟୁକୁ ଜିନିଷ ଟ୍ରାଏ କରିବା ପାଇଁ, ମାନେ ଏଇ ସ୍ନାକ୍ସଟା ଟ୍ରାଏ କରିବା ପାଇଁ। ଗୋଟେ, ଦୁଇଟା, ତିନିଟା ଖାଇଦେଲି ଆଉ ବାକିଟାକୁ ବଳକା କରି ରଖିଦେଲି। କ'ଣ ପାଇଁ? ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନିଛି। ତ ମୁଁ ଯାଇଥିଲି ଉଟି ଆଉ ସେଠି ଖାଇଥିଲି ବହୁତ ସାରା ଜିନିଷ। ତାପରେ ମୁଁ ଗଲି, ଭାବିଲି କିଛି ହଟକେ ଖାଇବି। ତ ମୁଁ ଯାଇଥିଲି ମହୀଶୂର ଟ୍ରିପ୍ରେ, ସେଠି ମୁଁ ଖାଇଥିଲି କାଠ କନ୍ଦମୂଳ, ମାନେ ଟପିକା। ତାର ସସ୍ଟି ବି ମୁଁ ପକାଇଥିଲି ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ତ ଆସିଲା ପରେ ମୁଁ ସେଇଟା ଘରେ ବନେଇବାକୁ ଟ୍ରାଏ କଲି। ତ ମୋ ମମି ଏଇଟା ବନେଇକି ରଖିଛନ୍ତି ସନ୍ଧ୍ୟାରେ ଖାଇବା ପାଇଁ। ଦେଖନ୍ତୁ, ଚେରଟା କେମିତି ବାହାରୁଛି ଆର ମଝିର ଚେରଟାକୁ ସେପାରେଟ୍ କରିକି ଖାଇବାର ବୋଲି କୁହନ୍ତି। ତ ମୁଁ ସେମିତି ବଏଲ୍ କରିଥିବାକୁ ଖାଇଦେଲି। ଗୋଟେ ଦିନ ପୋଡ଼ା ବାଲା ବନେଇବି, ମାନେ ପୋଡ଼ିକି ବନେଇବି ଆଉ ସେଇଟାକୁ ଖାଇବି। ତା ସହିତ ଏଇ ଦୁଇଟା ସ୍ନାକ୍ସ ରଖିଦେଲି, ଟିକେ ଟିକେ କରି ଖାଇନେଲି। ଏବେ ପ୍ରିପାରେସନ୍ ହେଉଛି ଡିନର୍ର। ଡିନର୍ରେ ମୁଁ ଟିକେ ଚିପ୍ସ ପାଉଡ଼ର ନେଲି ଆଉ ସେଥିରେ କିଛି ମସଲା ଆଡ଼୍ କଲି, ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, ଟିକେ ବ୍ଲାକ୍ ପେପର୍ ଆଡ଼୍ କଲି ଆଉ ପାଣି ଆଡ଼୍ କରିକି ଗୋଟେ ଗୋଡ଼ ବନେଇଦେଲି। ସେଥିରେ କିଛି ଦହି ପକାଇଲି ଆଉ ଗୋଟେ ମିଶ୍ରଣ ପ୍ରିପେୟାର କରିନେଲି। ଅଦା ରସୁଣ ପେଷ୍ଟ ପକାଇଲି ଆଉ ଫାଇନାଲ୍ ଟଚ୍ ଦେଇ ମିଶାଇଦେଲି। ଆଜି ମୁଁ ବନେଇବାକୁ ଯାଉଛି ପନିର ଚିଲି। ତ ସେଥିପାଇଁ ଟିକା ତ ବନିବ ନା, ସେତିକିରେ ଟିକେ ଚାଟ୍ ମସଲା ମିଶାଇଦେଲି। ଆଉ ଥରେ ପୁଣି ଘୋଳେଇ ଘାଣ୍ଟିକି ରଖିଦେଲି। ଏବେ ପନିରଟାକୁ ରେଫ୍ରିଜରେଟରରେ ରଖିଦେଇଥିଲି, ତାକୁ କାଢ଼ିକି ଟିକେ ଗରମ ପାଣିରେ ପକାଇଦେବି। ସେତିକି ଭିତରେ ଲଙ୍କା କାଟିକି ରଖିନେଲି ଆଉ ଗାଜରକୁ ବି ଭଲ ଭାବରେ କାଟିନେଲି। ତାପରେ କ'ଣ କଲି, ବାକି ସବୁ ଜିନିଷ କାଟିବା ପୂର୍ବରୁ ଭାବିଲି ପାଣିରେ ପକାଇ ହିଁ ଦେଉଛି। ତ ସେଥିପାଇଁ ଗରମ ପାଣି କରିକି ଆସିଲି। ଆପଣ ଚାହିଁଲେ ଥଣ୍ଡା ପାଣିରେ ବି ପକାଇ ପାରିବେ, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଆର ଟେମ୍ପରେଚର୍ ଠିକ୍ରେ ଆସିବ। ମୋତେ ଫ୍ରେଶ୍ ପନିର ଇଚ୍ଛା ଆଜି କ'ଣ ପାଇଁ ହେଇଯାଇଥିଲା ନା, ମଝିରେ ରବିବାର ପଡ଼ିଥିଲା ଆଉ ରବିବାରେ ବହୁତ ସାରା ବାହାରୁ ଖାଇ ଦେଇଥିଲୁ। ତ ସେଥିପାଇଁ ଆଜି ଘରେ ବନେଇକି ଖାଉଛୁ ନା, ତ ତା ହିସାବରେ ଏଇଟା ବଳକି ଯାଇଛି। ତ ଏବେ ମୁଁ କ'ଣ କଲି, ଅନିଅନ୍ ଗୁଡ଼ାକ କାଟିଦେଲି। ପିଆଜ ଗୁଡ଼ାକର ସବୁବେଳେ ଏ କଳା ଜିନିଷ ଯେଉଁ ଥାଏ, ମୁଁ ତାକୁ ସଫା କରିନିଏ। ତ ପାଣିରେ ପକାଇକି ସଫା କରିଦେଲି। କ'ଣ ପାଇଁ? ସେଇଟା ଗୋଟେ କବକ ବା ଫଙ୍ଗସ୍ ଲାଗିଥାଏ। ବହୁତ ରିସର୍ଚ୍ଚ କରିଛି ଭାଇ ଏସବୁରେ।
ତ ଭଲସେ ପିସ୍ ପିସ୍ କରି କାଟିନେଲି। ଆଉ ସେତିକି ଭିତରେ ମୁଁ କ'ଣ କଲି, ରସୁଣ କାଟିବି ଭାବିଲି, କିନ୍ତୁ ମୋତେ ମନେ ପଡ଼ିଗଲା ମୁଁ ପନିରଟାକୁ ବି ଘୋଡ଼େଇକି ରଖିବାର ଅଛି ନା। ତ ମ୍ୟାରିନେଟ୍ କରି ଆକୁ ଅଧଘଣ୍ଟା ବନେଇକି ରଖିଦେଲି। Time management. ସେତିକି ଭିତରେ ମୁଁ କ'ଣ କଲି, ରସୁଣ ଗୁଡ଼ାକୁ କାଟିଦେଲି। ଭାବିଲି ଏ ରସୁଣ କାଟିବାଟା ଭଲ, ମୁଁ ଆକୁ ଚପ୍ ହିଁ କରିନେବି। ତ ଚୋପା ସହିତ ହିଁ ଚପ୍ କରିଦେଲି। ଚପ୍ କଲା ପରେ ସେଥିରୁ ଚୋପାକୁ ଅଲଗା କରିଦେବି। ଏଥିରେ କ'ଣ ଅଛି, ଇଜି ହିଁ ଦରକାର ନା, ଜଲ୍ଦି ଜଲ୍ଦି ହେଇଯିବ। ତ ରାତିର ପ୍ରିପାରେସନ୍ରେ ସବୁ ଜୁଲିଆନ୍ କଟ୍ ମାରିକି କାଟିନେଲି। ତାପରେ ଭାବିଲି ଏଇଟା କେମିତି କରିବି, କେମିତି କରିବି। ବହୁତ ସିମ୍ପଲ୍ ଥିଲା, ଗୋଟେ ଥର ଝିକି ଦିଅ ଆଉ ଛାଡ଼ିଦିଅ, ବାସ୍। ବହୁତ ଷ୍ଟ୍ରଗଲ୍ କରିଦେଲି। ଗୋଟେ ନୂଆ ଜିନିଷ ଟ୍ରାଏ କରିବାରେ ଗୋଟେ ଅଲଗା ହିଁ ମଜା ଥାଏ ନା। ଚପ୍ ଚପ୍ କରିଦେଲି ସବୁ ଯାକ ଆମର ରସୁଣ ଚପ୍ ହେଇଗଲା। ସେତିକି ଭିତରେ ଏତିକି ସବୁ ଜିନିଷ ମୁଁ କାଟିକି ରଖିନେଇଛି। କଢ଼େଇ ବସେଇବି, ତାହିଁରେ କିଛି ତେଲ ପକାଇବି, ଆଉ ତେଲ ଟିକେ ଟକର ମକର ହେଇ ତାତିବାଟା ଟିକେ ଷ୍ଟାର୍ଟ ହେଲେ ସବୁ ଜିନିଷକୁ ଆଡ଼୍ କରିନେଲି। ଯେମିତି କଟା ଯାଇଥିବା ଲଙ୍କା ଆଉ ରସୁଣକୁ ପକେଇକି ପୁରା ଭଲସେ ଗୋଟେ ରସୁଣର ଫ୍ଲେଭରଟା ତେଲରେ ଆସିଲା ପରେ ସେଥିରେ ଟିକେ ହାଲକା ବ୍ରାଉନ୍ ହେବା ଷ୍ଟାର୍ଟ ହେବା ସାଙ୍ଗେ ସାଙ୍ଗେ ହିଁ ମୁଁ ଜୁଲିଆନ୍ କଟ୍ ବାଲା ଗାଜର ପକାଇଦେଲି। କ'ଣ ପାଇଁ? ଗାଜର ସିଝିବାକୁ ଟାଇମ୍ ଲାଗେ ନା। ସେତିକି ଭିତରେ ପିଆଜ ଆଡ଼୍ କରିଦେଲି। ଆଉ ମୋ ପ୍ରିପାରେସନ୍ ଦେଖନ୍ତୁ ଚିଲିର, ପନିର ଚିଲି। ମିନ୍ ହ୍ୱାଇଲ୍ ମୁଁ କ'ଣ କରିଥିଲି, ଇଭିନିଂରେ ଆଜି ଯାଇଥିଲି ଇଭିନିଂ ଆଉଟ୍ରେ, ଆଉ ମୁଁ ଦେଖିଥିଲି ଗୋସାଣୀ ନୂଆ ଗାଁର, ଗୋସାଇଁ ନୂଆ ଗାଁ, ଆମର ଗୋସାଇଁ ନୂଆ ଗାଁ, ସେଇଠିର ଗୋଟେ ଭଲ ଜିନିଷ। ଏବେ ଫେଷ୍ଟିଭ୍ ଟାଇମ୍ ଚାଲିଛି, ତ ତା'ର ଭବ୍ୟ ରୂପ ଗୁଡ଼ାକ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ସେଥିପାଇଁ ଆମର ଜାକଜମକତା ଦେଖିକି ଆଗକୁ ବଢ଼ି ଚାଲିଲି। ଠାକୁରାଣୀ ଦେଖିଲି, ମା ଠାକୁରାଣୀ, ମା କାଳୁଆ ଠାକୁରାଣୀ। ଆଉ ତାପରେ ଆଗକୁ ବଢ଼ିକି ବାକି ସାରା ଜିନିଷ ବି ଦେଖିଦେଲି। ଗୋଟେ ଟାଉନର ଲୁକ୍ ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ, ଠିକ୍ ଅଛି। ଏଇଟା ହେଉଛି ଆମ ବିଜେପୁରର ମେଢ଼, ବହୁତ ଭଲ ଦେଖାଯାଉଛି। ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ଦେଖିବା। ବାଏ ବାଏ, ସେତିକି ଯାଏଁ ରହୁଛି।